ନମସ୍କାର, ଆପଣମାନଙ୍କୁ ଜ୍ଞାନଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଯେଉଁ ପୂଜା ଘରେ ଗଣେଶଙ୍କର ମୂର୍ତ୍ତି ନାହିଁ, ସେଇ ପୂଜା ଘର ପୂର୍ଣ୍ଣ ନୁହେଁ। ଯେଉଁ ମନ୍ଦିରରେ ଭଗବାନ ଗଣେଶ ନାହାନ୍ତି, ସେହି ମନ୍ଦିରର ପୂଜା ଅର୍ଚ୍ଚନାରେ ପୂର୍ଣ୍ଣତା ନାହିଁ। ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ ରିଦ୍ଧି ପ୍ରଦାୟକ, ସିଦ୍ଧି ପ୍ରଦାୟକ, ବୁଦ୍ଧି ପ୍ରଦାୟକ ଭଗବାନ ଗଣେଶଙ୍କର ଜନ୍ମଦିନ ଆଜି ହେଉଛି ସେହିଦିନ। ଗାଁଠାରୁ ସହର ଯାଏ, ସହରଠୁ ରାଷ୍ଟ୍ର ଯାଏ, ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ଶିକ୍ଷାନୁଷ୍ଠାନମାନଙ୍କରେ ଆଜି ବଡ଼ ଧୁମଧାମର ସହିତ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଛୋଟରୁ ବଡ଼ ଯାଏ, ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ଦୋକାନ ବଜାର, ଘର, ପୂଜା ମଣ୍ଡପ ସବୁଠି ଭଗବାନ ଗଣେଶଙ୍କର ପୂଜା ଚାଲିଛି। ଆଜି ପରି ପବିତ୍ର ଦିନର ଏହି ଶୁଭ ଅବସରରେ ଭଗବାନ ଗଣେଶଙ୍କର ଗୋଟିଏ ସ୍ତୁତି ବନ୍ଦନା କରିବା। ତା ପୂର୍ବରୁ ମୁଁ କହି ରଖେ, ଆପଣମାନେ ଜ୍ଞାନଦୀପ ଚ୍ୟାନେଲକୁ ବହୁତ ସଂଖ୍ୟାରେ ସପୋର୍ଟ କରିଛନ୍ତି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମତାମତ ବି ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓଟିକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜର ମତାମତ ଦେବେ, ପ୍ରତିକ୍ରିୟା ବି ଦେବେ। ତେବେ ଆସନ୍ତୁ ଭଗବାନ ଗଣେଶଙ୍କର ସେଇ ସ୍ତୁତି ବନ୍ଦନା କରିବା। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ପ୍ରଣମ୍ୟं ଶିରସା ଦେବं ଗୌରୀପୁତ୍ର ବିନାୟକं ଭକ୍ତାବଶ ସ୍ମରେ ନିତ୍ୟम् ଆୟୁକାମର୍ଥସିଦ୍ଧये। ପ୍ରଥମं ତୁ ବକ୍ରତୁଣ୍ଡम् ଏକଦନ୍तं ଦ୍ୱିତୀୟକम् ତୃତୀୟं କୃଷ୍ଣପିଙ୍ଗାକ୍ଷं ଗଜବକ୍ରं ଚତୁର୍ଥକम् ଲମ୍ବୋଦରं ପଞ୍ଚମं ଚ ଷଷ୍ଠं ବିକଟମେବ ଚ ସପ୍ତମं ବିଘ୍ନରାଜେନ୍ଦ୍ରं ଧୂମ୍ରବର୍ଣ୍ଣं ତଥାଷ୍ଟକम् ନବମं ତୁ ଭାଲଚନ୍ଦ୍ରं ଦଶମं ତୁ ବିନାୟକम् ଏକାଦଶं ଗଣପତିं ଦ୍ୱାଦଶं ତୁ ଗଜାନନ। ଦ୍ୱାଦଶେତାनि ନାମାନି ତ୍ରିସନ୍ଧ୍ୟାं ଯପଠେ ନର न च ବିଘ୍नं ଭୟं ତସ୍ୟ ସର୍ବସିଦ୍ଧିं କରं ପର। ବିଦ୍ୟାର୍ଥୀ ଲଭତେ ବିଦ୍ୟା, ଧନାର୍ଥୀ ଲଭତେ ଧନम्, ଜ୍ଞାନାର୍ଥୀ ଲଭତେ ଜ୍ଞାनं, ମୋକ୍ଷାର୍ଥୀ ଲଭତେ ଗତିम्। ଯସ୍ୟ ଗଣପତି ସ୍ତୋତ୍ରं ଷड्भिर्मासैः ଫଳं ଲଭେत् ଅଷ୍ଟଭ୍ୟ ବ୍ରାହ୍ମଣେଭ୍ୟଶ୍ଚ ଲିଖିତ୍वा ସମର୍ପୟେत्। ପ୍ರಣମ୍ୟं ଶିରସା ଦେବं ଗୌରୀପୁତ୍ର ମହାକାୟं ଭକ୍ତାବାସ ସ୍ମରେ ନିତ୍ୟम् ଆୟୁକାମର୍ଥ ସିଦ୍ଧୟେ। ପ୍ରଥମं ତୁ ବକ୍ରତୁଣ୍ଡम् ଏକଦନ୍तं ଦ୍ୱିତୀୟକम् ତୃତୀୟं କୃଷ୍ଣପିଙ୍ଗାକ୍ଷं ଗଜବକ୍ରं ଚତୁର୍ଥକम्।
लम्बोदरं पञ्चमं च षष्ठं विकटमेव च सप्तमं विघ्नराजेन्द्रं धूम्रवर्णं तथाष्टकम्। नवमं भालचन्द्रं च दशमं तु विनायकम्। एकादशं गणपतिं द्वादशं तु गजाननम्। द्वादशैतानि नामानि त्रिसन्ध्यं च पठे नरः। न च विघ्नं भयतस्य सर्वसिद्धिं करं परा। विद्यार्थी लभते विद्या धनार्थी लभते धनम्। ज्ञानार्थी लभते ज्ञानम् मोक्षार्थी लभते गतिम्। यस्य गणपतिस्तोत्रम् षड्भिर्मासैः फलं लभेत्। संवत्स्मरेण सिद्धिं च लभते नात्र संशये। अष्टभ्यः ब्राह्मणभ्यश्च लिखित्वा समर्पयेत्।
गणपति बाप्पा